ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମାତ୍ମାଙ୍କର ଦିବ୍ୟ କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦର ଭାବରେ ଆଜି ମାଙ୍କର କଥାକୁ ରଖିଲେ କିଏ ନା ଭଗବାନ ଶ୍ରୀହରି। ଏ ଯୋଉ ବିଶାଳ ବପୁ, ବିରାଟ ଶରୀର, କାହିଁକି ନା ସିଏ ହଉଛନ୍ତି ବିରାଟ ଶରୀର, ବିଶ୍ୱରୂପ। ଇଏ ହେଉଛନ୍ତି ପ୍ରଭୁଙ୍କର ଲୀଳା। ଏଇ ଲୀଳା ଭିତରେ ନିଜକୁ ଅବଗାହିତ କରିବା ପୂର୍ବରୁ ପ୍ରଭୁ ବିଚାର କଲେ, ମୋ ମାଙ୍କର କଥାଟା ଟିକେ ରଖିବି। କାହିଁକି ନା ପ୍ରତ୍ୟେକ ଯୁଗରେ ମା ପାଖରେ ପୁଅ ନିଜକୁ ଛୋଟେଇ ଦେବା ପାଇଁ ଚିନ୍ତା କରେ। କାହିଁକି ନା କେତେ କଷ୍ଟ ସହ୍ୟ କରି, କେତେ ଗର୍ଭ ଯାତନାକୁ ସହି ମା ଯେତେବେଳେ ଭୂମିଷ୍ଠ କରେ ସନ୍ତାନକୁ ନା, ତାର ମୂଲ୍ୟ ଏ ସଂସାରରେ କୋଉ ପିଲା ଦବା ପାଇଁ ସମର୍ଥ ହେଇପାରିବ ନାହିଁ। ଏହି ନ୍ୟାୟରେ ମୋ ମହାପ୍ରଭୁ ସେଦିନ ଛୋଟେଇ ଦେଲେ, ଅତି ଛୋଟ ହୋଇଗଲେ ଏବଂ ମାଙ୍କର ମୁଖକୁ ଚାହିଁ କ୍ରନ୍ଦନ କରିବାକୁ ଲାଗିଲେ। ଯେତେବେଳେ କୁଆଁ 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 ରଡ଼ିଟା ପ୍ରସୂତି ଗୃହରୁ ଶୁଭିଲା ନା, ସମସ୍ତେ ଦାସୀ ପରିବାର ଦୌଡ଼ିଲେ କୋଉଠିକି ନା ପ୍ରସୂତି ଗୃହକୁ। ଦେଖି ପକେଇଲେ ଭଗବାନଙ୍କର ଦିବ୍ୟ ଲୀଳାକୁ, ଭଗବାନଙ୍କର ଦିବ୍ୟ ଶରୀରକୁ। ଆରେ ବା, ଇଏ ତ ଚମତ୍କାର ରୂପ, ଇଏ ତ ଅତି ବିଚିତ୍ର ରୂପ। ଏମିତି ରୂପ ବୋଧ ହୁଏ ଆଖି ଦେଖିଲା ଠାରୁ ଆମ ମାନଙ୍କର ଏମିତି ଦୃଶ୍ୟ କେବେ ଦେଖି ନାହିଁ। ସମସ୍ତେ ଆନନ୍ଦିତ ହେଇଗଲେ, ସମସ୍ତେ ହର୍ଷିତ ହେଇଗଲେ, ପୁଲକିତ ହେଇଗଲେ, ଗଦଗଦ ହେଇଗଲେ। ପ୍ରଭୁଙ୍କର ସେଇ ରୂପ ଲାବଣ୍ୟରେ, ସେଇ ରୂପ ମାଧୁରୀରେ ସମସ୍ତଙ୍କର ଆଖି ଲାଖିଗଲା। ଆଉ କେହି ଆଖି ପତା ପକେଇବାକୁ ଚେଷ୍ଟା କଲେନି କି ଆଖି ଫେରେଇବାକୁ ମଧ୍ୟ ଚେଷ୍ଟା କଲେ ନାହିଁ। କାହିଁକି ନା ପୂର୍ଣ୍ଣ କାମ ରାମ ଗୁଣ ରାଶି ସୁଖ ରାଶି। ପ୍ରଭୁ ହଉଛନ୍ତି ପୂର୍ଣ୍ଣ କାମ, ଯାହାକୁ ଦେଖିବା ପରେ ଆଉ ଦେଖିବାର କିଛି ଇଚ୍ଛା ନଥାଏ ବୋଲି ମୁଁ ଆପଣମାନଙ୍କୁ ପୂର୍ବ ପ୍ରସଙ୍ଗରେ କହୁଥିଲି। ଆଜି ସେଇ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ସମସ୍ତ ଅଯୋଧ୍ୟା କଟକର ବ୍ୟକ୍ତି ବିଶେଷମାନେ ନିଜର ଆଖିକୁ ସଫଳ କରେଇଛନ୍ତି। କାହାକୁ ଆଉ ବାରଣ କରାଯାଉନି। କାହିଁକି ନା ଅଯୋଧ୍ୟା କଟକରେ ଆଜି ପର୍ଯ୍ୟନ୍ତ ଯୋଉ ଅଭାବ ଥିଲା, ଯୋଉ ଅଭାବର ପରିଲିଖିତ ହଉଥିଲା, ତାହା ଆଜି ପୂର୍ଣ୍ଣତା ପରି ପ୍ରକାଶ ପାଇଛନ୍ତି। ଏଇ ପୂର୍ଣ୍ଣତା ଭିତରେ ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆଜି ପୂର୍ଣ୍ଣ ବ୍ରହ୍ମ ରୂପ ଧାରଣ କରି ଆସିଛନ୍ତି, ମନୁଷ୍ୟ ଶରୀର କରି ଧରିକିରି ଆସିଛନ୍ତି। ଦୁର୍ଲଭ ନର କଳେବର ଗୋବିନ୍ଦ, ନରକ ନିସ୍ତାରଣ ଦ୍ୱାର ଗୋବିନ୍ଦ। ଦୁର୍ଲଭ ନର କଳେବର ଗୋବିନ୍ଦ, ନରକ ନିସ୍ତାରଣ ଦ୍ୱାର ଗୋବିନ୍ଦ। ନର୍କରୁ ନିସ୍ତାର କରିବା ପାଇଁ, ନର୍କରୁ ଉଦ୍ଧାର କରିବା ପାଇଁ, ପତିତ ମାନକୁ, ଅବହେଳିତ ମାନକୁ, ଅସ୍ପୃଶ୍ୟ ମାନକୁ, ନିମ୍ନ ବର୍ଗର ବ୍ୟକ୍ତିମାନଙ୍କୁ ଆଜି ଉଜ୍ଜୀବିତ କରିବା ପାଇଁ, ପ୍ରତିଷ୍ଠା ଦେବା ପାଇଁ ପ୍ରଭୁ ନର କଳେବର ଧାରଣ କରି ଅଯୋଧ୍ୟା ମାଟିରେ, ଅଯୋଧ୍ୟାର ରାଜହଂସପୁରରେ ମହାରାଣୀ କୌଶଲ୍ୟାଙ୍କ ପାଖରେ ଆଜି ଛୋଟିଆ ରୂପଟିଏ ହେଇ ସମସ୍ତଙ୍କର ଆଖି ଲାଳସାକୁ, ଚକ୍ଷୁ ଲାଳସାକୁ ମେଣ୍ଟେଇବାରେ ଅଛନ୍ତି ମୋ ମହାପ୍ରଭୁ। ଖବରଟା ପହଞ୍ଚିଗଲା କୋଉଠି ନା ଦଶରଥଙ୍କ ପାଖରେ। ଅତୀବ ଆନନ୍ଦିତ ହେଇଗଲେ, ଅତୀବ ଖୁସି ହେଇଗଲେ, ଦୌଡ଼ିକିରି ପଳେଇ ଆସୁଛନ୍ତି ଦଶରଥ ମହାରାଜ। ମାତ୍ର ଆଗରେ ଭଗବାନଙ୍କୁ ଦେଖିବା ପାଇଁ ଏତେ ମାତ୍ରାରେ ଭିଡ଼ ଚାଲିଛି, ଯୋଉ ଭିଡ଼କୁ ଠେଲି ଆଜି ଦଶରଥ ଆଗକୁ ବଢ଼ିପାରୁ ନାହାନ୍ତି। କହିଲେ, ପ୍ରଭୁ, ତୋ ଲୀଳା ତୋତେ ହିଁ ଅଗୋଚର, ତୋ ମାୟା ତୋତେ ଅଗୋଚର ଗୋବିନ୍ଦ, କାହୁଁ ଜାଣିବେ ନର ଛାର ଗୋବିନ୍ଦ। କହିଲେ, ହେ ମହାପ୍ରଭୁ, ତୋ ଲୀଳା ତ ତୁ ନିଜେ ଜାଣିପାରୁନା, ଇଏ ନରମାନେ ଜାଣିବେ କଣ? ଇଏ ମନୁଷ୍ୟମାନେ ଜାଣିବେ କଣ? ଏମାନେ ମର୍ତ୍ତ୍ୟ ମାଟିରେ ଜନ୍ମ ହୋଇ ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ରାଗ, ହିଂସା, ଦ୍ୱେଷ, କପଟ ୟାରି ଭିତରେ ମଜ୍ଜିତ ହେଇଛନ୍ତି, ନିମଜ୍ଜିତ ହେଇଛନ୍ତି। ତେଣୁ ପ୍ରଭୁ, ତୋ ରୂପକୁ କଣ ଏମାନେ ଜାଣିବେ? ତୋର ସ୍ୱଭାବକୁ କଣ ଏମାନେ ବୁଝିବେ? ତୋର ପ୍ରଭାବକୁ ଏମାନେ କଣ ଅନୁଭବ କରିପାରିବେ? ହେ ଦୟାମୟ, ହେ ଲୀଳାମୟ, ତୁ ହିଁ ତୋର ତୁଳନା। ଏଇ କଥା ବିଚାର କରି ଅଯୋଧ୍ୟା କଟକର ସମ୍ରାଟ ହିସାବରେ ସମସ୍ତ ବ୍ୟକ୍ତିମାନଙ୍କୁ, ସମସ୍ତ ପ୍ରଜାମାନଙ୍କୁ ପୁତ୍ରବତ୍ ପାଳନ କରୁଥିବା ଦଶରଥ ମହାରାଜ ବାରଣ କଲେନି। ସେ ବିଚାର କଲେ, ସମସ୍ତେ ତାଙ୍କ ଚକ୍ଷୁକୁ ସଫଳ କରିସାରନ୍ତୁ, ତାପରେ ମୁଁ ଯାଇ ପହଞ୍ଚିବି। ପରିଶେଷରେ ଦଶରଥ ମହାରାଜ ଯେତେବେଳେ ଯାଇ ଦେଖିଦେଲେ ନା, ଜଗଦ ପଟଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ଚର୍ଚ୍ଚିତ ଲଲାଟଂ ପୀନ ପୟୋଧର ପରିସର ମର୍ଦନ ନିର୍ଦୟ ହୃଦୟ କପାଟଂ, ନିର୍ଦୟ ହୃଦୟ କପାଟଂ। ଯୋଉ ରୂପରେ ମନୁ ଆଉ ଶତରୂପା ସେଦିନ ଦେଖିଥିଲେ, ଯେମିତିକା ରଙ୍ଗ ଥିଲା ମୋ ପ୍ରଭୁଙ୍କର, ନୀଳ ଅମ୍ବୁଜ ଶରୀର, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ, ପ୍ରଭୁଙ୍କର ସେଇ ରୂପ, ସେଇ ବର୍ଣ୍ଣ, ସେଇ ରଙ୍ଗ, ସେଇ ଠାଣି, ସେଇ ଚାହାଣୀ, ସବୁ କିଛି ଦେଖୁଛନ୍ତି କିଏ ସେ ନା ଦଶରଥ। ଦେଖି ପକେଇଲେ ଅତି ବିଚିତ୍ର ରୂପକୁ ପ୍ରଭୁଙ୍କର। ଅତି ବିଚିତ୍ର ରଘୁପତି ଚରିତ ଜାନହିଁ ପରମ ସୁଜାନ। ପ୍ରଭୁଙ୍କର ଚରିତ୍ର ହଉଛି ବିଚିତ୍ର, ଆଉ ପ୍ରଭୁ ମଧ୍ୟ ସ୍ୱୟଂ ବିଚିତ୍ର। ପ୍ରଭୁଙ୍କର ଲୀଳା ବିଚିତ୍ର, ପ୍ରଭୁଙ୍କର କାମ ବିଚିତ୍ର, ପ୍ରଭୁଙ୍କର ଦାମ ବିଚିତ୍ର, ପ୍ରଭୁଙ୍କର ଧର୍ମ ବିଚିତ୍ର, ପ୍ରଭୁଙ୍କର କର୍ମ ବିଚିତ୍ର, ପ୍ରଭୁଙ୍କର ସବୁ କିଛି ବିଚିତ୍ର ଭିତରେ ସିଏ ଅତି ବିଚିତ୍ର ହେଇଯାଇଛନ୍ତି ମହାପ୍ରଭୁ। ଆଜି ସଂସାରର ହିତ ପାଇଁ ପ୍ରଭୁ ଓହ୍ଲେଇ ଆସିଛନ୍ତି। ମା ମାନେ, ବାବା ମାନେ, ଏଇଠି ଟିକିଏ ଆପଣମାନଙ୍କୁ ଅବଗତ କରେଇଦେବି ଯେ ପ୍ରଭୁ କାହିଁକି ମର୍ତ୍ତ୍ୟ ମାଟିକି ଆସନ୍ତି ଆଉ କେତେ ଲୋକଙ୍କ ପାଇଁ ଆସନ୍ତି। ଗୋସ୍ୱାମୀ ତୁଳସୀ କହିଲେ, ବିପ୍ରଧେନୁ ସୁର ସନ୍ଥହିତ, ବିପ୍ରଧେନୁ ସୁର ସନ୍ଥହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର, ମାୟା ଗୁଣ ଗୋପାର। ବିପ୍ର ପ୍ରଥମେ ହେଲେ ବ୍ରାହ୍ମଣ। କାହିଁକି ନା ବ୍ରାହ୍ମଣ ବର୍ଣ୍ଣନଂ ଶ୍ରେଷ୍ଠ। ବ୍ରାହ୍ମଣ ହେଉଛନ୍ତି ସମସ୍ତଙ୍କ ଭିତରେ ଶ୍ରେଷ୍ଠ, ସମସ୍ତ ଜାତି ଭିତରେ ଶ୍ରେଷ୍ଠ। ତେଣୁ ସିଏ ହେଉଛନ୍ତି ନମସ୍ୟ। ତାଙ୍କ ପାଇଁ ସୃଷ୍ଟିର ବାଲାନ୍ସ ରକ୍ଷା ହେଇପାରୁଛି। ସେମାନେ ଯଜ୍ଞ କୁଣ୍ଡରେ ସ୍ୱାହା ଶକ୍ତି ପ୍ରଦାନ କରି, ହବ୍ୟ ପ୍ରଦାନ କରି ପୃଥିବୀକୁ ସନ୍ତୁଳିତ କରି ରଖିବାର ସ୍ୱତନ୍ତ୍ର ବ୍ୟବସ୍ଥାପକ ବିଚାରକ ଭାବରେ ଉପସ୍ଥାପିତ ହେଇଛନ୍ତି ମର୍ତ୍ତ୍ୟ ମାଟିରେ। ସେଥିପାଇଁ ଭଗବାନ ନିଜେ ମୁଣ୍ଡ ନୁଆଇଁ ବ୍ରାହ୍ମଣଙ୍କୁ ମୁଣ୍ଡିଆ ମାରନ୍ତି। କାହିଁକି? ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ଇଏ ହେଉଛନ୍ତି ପୂଜ୍ୟ, ଇଏ ହେଉଛନ୍ତି ସେବ୍ୟ, ଆମେ ହେଉଛେ ସେବକ। ବ୍ରାହ୍ମଣ ହେଲେ ସେବ୍ୟ, ଆମେ ହେଲେ ସେବକ। ବ୍ରାହ୍ମଣଙ୍କୁ ଭଗବାନ ମଧ୍ୟ ନତମସ୍ତକ ହୋଇ ପ୍ରଣାମ କରନ୍ତି, ମୁଣ୍ଡିଆ ମାରନ୍ତି। ତେଣୁ ବ୍ରାହ୍ମଣ ହେଲେ ଶ୍ରେଷ୍ଠ। ଏହି ନ୍ୟାୟରେ ବ୍ରାହ୍ମଣ ମାନଙ୍କ ପାଇଁ ପ୍ରଭୁ ଆସନ୍ତି। ଆଉ କାହା ପାଇଁ ଆସନ୍ତି? ନିଶ୍ଚିନ୍ତ ଭାବରେ ଶ୍ରବଣ କରିବା। ସେଇ ପ୍ରଭୁଙ୍କର ପଦାରବିନ୍ଦରେ ଲକ୍ଷ୍ୟ ରଖି କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।